ପ୍ରଥମେ ଶିକ୍ଷକ, ତାପରେ ଅମଲା, ପୁଣି ଓକିଲ ଏବଂ ଶେଷରେ ଅଗ୍ନିଶମ କର୍ମଚାରୀ। ଦିନେ କି ଦୁଇ ଦିନ ନୁହେଁ, ଗୋଟିଏ ମାସରୁ ଅଧିକ ସମୟ ଧରି ଜରୁରୀ ସେବା ସହିତ ଜଡ଼ିତ କର୍ମଚାରୀ ଏବଂ ସଂଘର ଆନ୍ଦୋଳନ ଯୋଗୁଁ ଅଚଳ ହୋଇଗଲାଣି ପ୍ରଶାସନିକ କଳ। ଲୋକେ ନୟାନ୍ତ ଏବଂ ହନ୍ତସନ୍ତ। ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଥିଲେ ମଧ୍ୟ ସରକାର କିନ୍ତୁ ଏକଦମ ନିଦାବିଷ୍ଣୁ। ଏଭଳି ସ୍ଥିତି ସୃଷ୍ଟି ପାଇଁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ସରକାର କୋମାକୁ ଚାଲିଗଲେଣି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ବିଜେଡି କିନ୍ତୁ ଉତ୍ତର ଦେଉଛି ଯେ ପଦକ୍ଷେପ ନେଉଛନ୍ତି ସରକାର।
42 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। 41 ଦିନ ଧରି କଲମ ଛାଡ଼ ଆନ୍ଦୋଳନରେ ଅଛନ୍ତି ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଅମଲା ସଂଘ। ପୋଲିସ ଓକିଲ ବିବାଦ ପାଇଁ 29 ଦିନ ଧରି ଚାଲିଛି ଆନ୍ଦୋଳନ। ହାଇକୋର୍ଟ ସହ ଅନ୍ୟ କୋର୍ଟ ବି ଅଚଳ। ସେପଟେ ହାଇକୋର୍ଟ ବେଞ୍ଚ ଦାବିରେ 21 ଦିନ ହେଲା ପଶ୍ଚିମ ଓଡ଼ିଶାରେ ରାସ୍ତାକୁ ଓହ୍ଲାଇଛନ୍ତି ଓକିଲ। ଆଉ 3 ଦିନ ହେବ ସବୁଠୁ ଜରୁରୀ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀ ବି ବନ୍ଦ କରିଛନ୍ତି କାମ। ଆଉ ଏମାନଙ୍କ ଆନ୍ଦୋଳନର ପ୍ରଭାବ ପଡୁଛି ଜନଜୀବନ ଉପରେ। ଶିକ୍ଷକ ରାସ୍ତାରେ, ସ୍କୁଲ କଲେଜରେ ପାଠପଢ଼ା ଠପ୍। ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଅଫିସରେ ତାଲା, ବାହାରେ କର୍ମଚାରୀ। ଦୂର ଦୂରାନ୍ତରୁ ଆସୁଥିବା ଲୋକ ହନ୍ତସନ୍ତ। କୋର୍ଟ ବନ୍ଦ ଯୋଗୁଁ ବେଲ୍ ମିଳୁନାହିଁ, କେସ୍ ଫଇସଲା ହୋଇପାରୁନାହିଁ। ଆଉ ଏସବୁକୁ ଟପିଯାଇଛି ନିଆଁ ଲିଭା କର୍ମଚାରୀଙ୍କ ଆନ୍ଦୋଳନ। ଜଳି ଯାଉଛି ଘର, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି। ସାହାଯ୍ୟ ନ ପାଇ ଜୀବନ ବି ଚାଲିଯାଉଛି। ଏ ଅଚଳାବସ୍ଥା ପାଇଁ ସରକାର କୋମାକୁ ଚାଲିଯାଇଥିବା କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଗୋଟେ ରାଜ୍ୟରେ ଏହିପରି ପରିସ୍ଥିତି ଚାଲିଛି, ପାଠପଢ଼ା ନାହିଁ, ପ୍ରଶାସନ ନାହିଁ, କୋର୍ଟ କଚେରୀ ବନ୍ଦ, ଏହିପରି ଏକ ବ୍ୟାଡ୍ ଗଭର୍ଣ୍ଣାନ୍ସ ମୋ ଜୀବନରେ ଦେଖିନଥିଲି ଏବଂ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଏଟାକୁ ସମାଧାନ କରିବା ତାଙ୍କର କାର୍ଯ୍ୟ।
ମନ୍ତ୍ରୀମାନଙ୍କର କିଛି ମୂଲ୍ୟ ନଥିଲା ଏ ସରକାରରେ, ଅଧିକାରୀମାନେ ସରକାରକୁ ଚଲାଉଥିଲେ। ଆଜି ଅଧିକାରୀମାନେ ବି ଅଚଳ ଅବସ୍ଥା କରିବାକୁ ନିଜେ ସେଥିପାଇଁ ଦାୟୀ ଏବଂ ଏଭଳି ଅକ୍ଷମତା ପ୍ରକଟ କରିବାରେ ସରକାରଙ୍କର ଏଭଳି ଅଚଳାବସ୍ଥା ପ୍ରକଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ହେଉଛନ୍ତି ସବୁଠାରୁ ବଡ଼ ଦାୟୀ। ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଅନ୍ତତଃ କ୍ଷମା ମାଗନ୍ତୁ ଯେ ମୁଁ ଶାସନ ଚଲେଇ ପାରୁନାହିଁ, ମୋତେ ଅବ୍ୟାହତି ଦିଆଯାଉ, ମୁଖ୍ୟମନ୍ତ୍ରୀ କଥା ଘୋଷଣା କରନ୍ତୁ।
ଶିକ୍ଷକଙ୍କ ଦାବି ପୂରଣ ପାଇଁ ଅନେକବାର ଆଲୋଚନା ହେଲାଣି, ନିଷ୍କର୍ଷ ବାହାରି ପାରୁନି। ପୋଲିସ ଓକିଲ ବିବାଦ ସମାଧାନ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି। ସେମିତି ଅମଲାଙ୍କ ଦାବି ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଆଲୋଚନା କରି ବି ଫଳ ଶୂନ। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଦିଗରେ କୌଣସି ବି ଆଲୋଚନା ହୋଇନାହିଁ।
2017 ଜିଓ ଯେଉଁ ଆଫିଡେଭିଟ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉଠେଇ ସାରିଥିଲେ। ସିଏ ବର୍ତ୍ତମାନ you turn କରି ଅଫିସରମାନେ କହୁଛନ୍ତି ବର୍ତ୍ତମାନ 2017 ଜିଓ ନେବାକୁ ପଡ଼ିବ, ଆପଣମାନେ ଆଫିଡେଭିଟ୍ ଦେବାକୁ ପଡ଼ିବ। ଏବଂ ଆଉ ଯେଉଁ ସବୁ ଦାବି ଆମେ କରୁଛୁ ସେ ଦାବି ବର୍ତ୍ତମାନ ସମୁଦ୍ରକୁ ଗଲାଣି। ଅର୍ଥାତ୍ ରାଜ୍ୟ ସରକାର ମୋତେ ଲାଗୁ ତାଙ୍କର ଗୋଟେ ଜିଦ୍ଦି ଏବଂ ଆମେ ଗୋଟେ ସଂଖ୍ୟାଗରିଷ୍ଠତା ଅଛୁ ଏବଂ ଶିକ୍ଷକମାନଙ୍କ ଏ ଆନ୍ଦୋଳନ କିଛି ପ୍ରଭାବ ପକାଇ ପାରିବନି, ସେ ଜିଦ୍ଦିରେ ସେ ଅଛନ୍ତି।
ଆମର କ୍ୟାଡର ରିଷ୍ଟ୍ରକ୍ଚର ଦାବି ଗୋଟିଏ ଦାବି, ଅନ୍ୟ ଦାବି ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ବା ଯେଉଁ ଅଫିସର, କତିପୟ ଅଫିସରମାନେ, ସେମାନେ କିଛି ଏଥିରେ ବଟଲନେକ୍ ସୃଷ୍ଟି କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ନୋଟିଫିକେସନ୍ ହେବା ପରିବର୍ତ୍ତେ ଆହୁରି ତାକୁ କାହିଁକି ପର୍ଯ୍ୟାଲୋଚନା କରାଯାଉଛି?
ତେବେ ବିଜେଡି ମୁଖପାତ୍ର କହିଛନ୍ତି ଏସବୁ ଆନ୍ଦୋଳନ ପାଇଁ ସରକାର ଦାୟୀ ନୁହନ୍ତି। ତେବେ ସକାରାତ୍ମକ ଦିଗରେ ସମାଧାନ ପାଇଁ ସରକାର ଆଲୋଚନା କରୁଛନ୍ତି।
ଅଚଳ ଅବସ୍ଥା ସୃଷ୍ଟି ସରକାର ଦାୟୀ ନୁହନ୍ତି। ସରକାର ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କର ତାଙ୍କର ଯେଉଁ ଦାବି, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଯାଉଛନ୍ତି।
ଏବେ ଅପେକ୍ଷା କେବେ ଏସବୁ ଆନ୍ଦୋଳନ ତୁଟିବ ଓ ଲୋକେ ନୟାନ୍ତ ହେବାରୁ ବର୍ତ୍ତିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।